ପିଲାମାନେ, ଆଜି ଆମେ ବଣ, ଆକାଶ, ପାହାଡ଼, ନଦୀ ଓ ମେଘ ଏହି ପାଞ୍ଚଟି ଶବ୍ଦର ପ୍ରତିଶବ୍ଦ ଜାଣିବା। ଏହି ପ୍ରତିଶବ୍ଦ ଗୁଡ଼ିକ ଉଚ୍ଚ ପ୍ରାଥମିକ ସ୍ତରର ଆରମ୍ଭ କରି ଉଚ୍ଚଶିକ୍ଷାରେ ପଠନରତ ସମସ୍ତ ଛାତ୍ରଛାତ୍ରୀଙ୍କର ପାଠପଢ଼ାରେ ନିଶ୍ଚୟ ଦରକାରରେ ଆସିବ। ପ୍ରଥମେ ଜାଣିବା ବଣର ପ୍ରତିଶବ୍ଦ। ବନ, କାନନ, ବିପିନ, ଗହନ, ଅରଣ୍ୟ, ଜଙ୍ଗଲ, ଅଟବୀ ଇତ୍ୟାଦି। ଏଗୁଡ଼ିକ ହେଉଛି ବଣର ପ୍ରତିଶବ୍ଦ। ଏବେ ଜାଣିବା ଆକାଶର ପ୍ରତିଶବ୍ଦ। ଅମ୍ବର, ଗଗନ, ନଭ, ଅନ୍ତରୀକ୍ଷ, ବାୟୁପଥ, ଅଭ୍ର, ବ୍ୟୋମ, ଶୂନ୍ୟ, ଖୋ, ବିଷ୍ଣୁପଦ, ଅନନ୍ତ ଇତ୍ୟାଦି। ଏବେ ଜାଣିବା ନଦୀର ପ୍ରତିଶବ୍ଦ। ନଈ, ସ୍ରୋତସ୍ୱିନୀ, ସ୍ରୋତବହା, ପ୍ରବାହିନୀ, ତରଙ୍ଗିଣୀ, କଲ୍ଲୋଳିନୀ, ନିମ୍ନଗା, ଆପଗା, ସରିତ, ତଟିନୀ, ଶୈବାଳିନୀ, ସ୍ରୋତସ୍ୱତୀ, କୂଳବତୀ, ନିମ୍ନମୁଖୀ ଇତ୍ୟାଦି। ଏବେ ଜାଣିବା ମେଘର ପ୍ରତିଶବ୍ଦ। ଜୀମୂତ, ଅମ୍ବୁଦ, ବାରିଦ, ନୀରଦ, ଅଭ୍ର, ଅମ୍ଭଦ, ପୟୋଧ, ନିରୋଧର, ପୟୋଧର, ଘନ, ଜଳଦ, ଜଳଧର, ଧାରାଧର, ବଳାହକ, ବାରିବାହ, କାଦମ୍ବିନୀ ଇତ୍ୟାଦି।